ବଡ଼ ଖବର ଆସି ଯାହା ପହଞ୍ଚିଛି, ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ହେଇଛି ଅପମାନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। କଥାଟି ବିଶ୍ୱାସ ନହେଲେ ବି ସତ। ଜଗତର ନାଥ ଜଗନ୍ନାଥ ବସିଛନ୍ତି ତଳେ ଏବଂ ବଡ଼ବଡ଼ିଆ ଲୋକ ବସିଛନ୍ତି ଚୌକି ଉପରେ, ଗୋଡ଼ ଉପରେ ଗୋଡ଼ ପକାଇ। ପ୍ରଥମେ ଯେତେବେଳେ ଏ ଖବରଟି ଟାଇମ୍ସ ଓଡ଼ିଆରେ ପ୍ରସାରଣ ହୋଇଥିଲା, ସେତେବେଳେ ଜଗନ୍ନାଥ ପ୍ରେମୀଙ୍କ ମନରେ ଲାଗିଥିଲା ବଡ଼ ଆଘାତ, ଓଡ଼ିଆ ଜାତିକୁ ହେଇଥିଲା ବଡ଼ ଅପମାନ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଏନେଇ ସେମାନଙ୍କର ପ୍ରତିକ୍ରିୟା।
ଜଗନ୍ନାଥଙ୍କୁ ଆଜି ଯେଉଁ ଅପମାନ କରାଯାଇଛି ଏବଂ ଯିଏ ସୃଷ୍ଟିର ସ୍ରଷ୍ଟା, ଯାହା ସୃଷ୍ଟିରେ ସାରା ବିଶ୍ୱ ପ୍ରତିପାଦିତ ହେଉଛି, ଏବଂ ତାଙ୍କୁ ଯେଉଁ ଏଭଳି ଅପମାନ କରାଯାଇଛି, ବହୁତ ଦୁଃଖର ବିଷୟ। ଏବଂ ଯିଏ ସାରା ସୃଷ୍ଟିଟାକୁ ମାନେ ଦାନା ଯୋଗାଉଛନ୍ତି, ସବୁକିଛି ସେଇ ଦେଉଛନ୍ତି, ତାଙ୍କୁ ଯେଉଁଭଳିଆ ନୀଚ ସ୍ଥାନରେ ରଖି ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ ଯେଉଁ ସବୁ ବସିଛନ୍ତି ଚେୟାର ପକେଇକିରି, ଅତି ଅମାନୁଷିକ କାର୍ଯ୍ୟ ଏସବୁ, ଯାହାଦ୍ୱାରା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁ ବହୁତ ନିଚରେ ରହିଯାଉଛି। ଯାହାଦ୍ୱାରା ଏଥିପ୍ରତି ସଚେତନ ହେବା ଦରକାର ଏବଂ ଆଗାମୀ ସମୟରେ କେମିତି ଏ ଭୁଲ କେବେ ଆଉ ନ କରନ୍ତି, ସେଥିପାଇଁ ସେମାନେ ସଂକଳ୍ପବଦ୍ଧ ହେବା ଆବଶ୍ୟକ।
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଅପମାନ ଆମ ଠାକୁରଙ୍କୁ ତଥା ଓଡ଼ିଆ ଜାତିକୁ। ଏଠି ଠାକୁର ଆମର ସବୁଠୁ ଉର୍ଦ୍ଧ୍ୱରେ ରହିବା କଥା, ଯେହେତୁ ଆମର ସେ ବଡ଼ ଠାକୁର, ଓଡ଼ିଶାର ନୁହେଁ, ସାରା ପୃଥିବୀର ବଡ଼ ଠାକୁର, ସାରା ଦେଶର ବଡ଼ ଠାକୁର, ସାରା ପୃଥିବୀର ବଡ଼ ଠାକୁର ସିଏ। ତେଣୁକରି ସେ ଆମର ଅତି କମ୍ ସେ କମ୍ ଛାତି ହୃଦୟଠୁ ଉଚ୍ଚରେ ରହିବା କଥା। ତାଙ୍କୁ ପାଦ ତଳେ ରଖିବା ଉଚିତ ନୁହେଁ। ଜୋତା ଚପଲ ପିନ୍ଧିକି ସେଠିକି ଯିବା ନିଷେଧ। ତାଙ୍କୁ ଏତେ ଅପମାନ ଦେବା କଥା ମାନେ ସାରା ଓଡ଼ିଆ ଜାତିକି ଅପମାନ, ସାରା ବିଶ୍ୱକୁ ଅପମାନ ଏଇଟା ଆଜ୍ଞା।
ଆଜି ୟୁଟ୍ୟୁବରେ ଭାଇରାଲ ହେଇଥିବା ଏ ଭିଡ଼ିଓରେ ମୁଁ ଦେଖିବାକୁ ପାଉଛି ଯେ ଆମର ଆରାଧ୍ୟ ଦେବତା ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଲୋକେ ତଳେ ରଖିକି ତା ଚେୟାରରେ ଲୋକମାନେ ତାଙ୍କ ସାମ୍ନାରେ ବସିଛନ୍ତି, ଜୋତା ଚପଲ ପିନ୍ଧିକି ତାଙ୍କ ଆଗରେ ଗୋଡ଼ ଟେକିକି ବସିଛନ୍ତି। ଏଇଟା ଭାରି ହୃଦୟକୁ ଭାରି କଷ୍ଟ ଦେଉଛି। ଆଉ ଠାକୁର ଯିଏକୁ ଆମେ ତଳେ ବସେଇକି ନିଜେ କେମିତି ଏମିତି ଚେୟାରରେ ବସିପାରିବା? ତ ସେଥିପାଇଁ ମୁଁ ସବୁ ଲୋକଙ୍କୁ ଅନୁରୋଧ କରିବି ଯେ ଏଇ ଟାଇପ୍ର କାମ ଆପଣମାନେ କରନ୍ତୁ ନାହିଁ। ଆଉ ଯେଉଁମାନେ କରିଛନ୍ତି ସେମାନେ ପଶ୍ଚାତାପ କରନ୍ତୁ ଆଉ ନେକ୍ସଟ ଟାଇମ୍ ସେଇଭଳିଆ ତାଙ୍କଠୁ ତ୍ରୁଟି ନ ହଉ, ତା ଉପରେ ସେମାନେ ଧ୍ୟାନ ଦିଅନ୍ତୁ। ମୋ ହିସାବରେ ଯଦି ସେମାନେ ତାଙ୍କର ନିଜର ତ୍ରୁଟିଟିକୁ ସୁଧାରି ପାରିବେ, ତାହେଲେ ସେମାନେ କର୍ମୀ ହେଇକି ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତ୍ରୁଟିକୁ ଦେଖିକି ସେମାନେ ନିଜର ତ୍ରୁଟିଟାକୁ ସୁଧାରି ପାରିବେନି, ତାହେଲେ ସେମାନେ କର୍ମୀ ହେଇକି ରହିବା କିଛି ଆବଶ୍ୟକ ନୁହେଁ।
ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବରେ ଜଗନ୍ନାଥଙ୍କୁ ଘୋର ଅପମାନ ହେଇଥିବା ଘଟଣା ଯେତେବେଳେ ଟାଇମ୍ସ ଓଡ଼ିଆ ନ୍ୟୁଜ୍ରେ ବାହାରି ସାରିଛି, ତାପରେ ଜନତାଙ୍କ ମଧ୍ୟରେ ବହୁତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସେମାନେ କହୁଛନ୍ତି କି ଯେ ବି ଅପମାନ କରିବାରେ ଏଇଠି ଭାଗିଦାରୀ ହେଇଛନ୍ତି, ସେମାନଙ୍କୁ ଉପଯୁକ୍ତ ଭାବେ ଦଣ୍ଡବିଧାନ କରାଯାଉ। ତେବେ ଦେଖିବା ବାକି ରହିଲା କି ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଯେଉଁ ଆଘାତ ଲାଗିଛି, ଏଇ ଆଘାତକୁ ସେଇ ଅପମାନ କରିଥିବା ବ୍ୟକ୍ତି ବିଶେଷ କେତେ ହୃଦୟଙ୍ଗମ କରିପାରୁଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, ଟାଇମ୍ସ ଓଡ଼ିଆ।